କ'ଣ ଆପଣ କେବେ ଦେଖିଛନ୍ତି କଳିଙ୍ଗ ଆଉ ମଗଧର ଯୁଦ୍ଧ? ଦେଖିନାହାନ୍ତି ନା? ଆସନ୍ତୁ ତାହେଲେ ମୋ ସହିତ ଦେଖିବେ କଳିଙ୍ଗ ଆଉ ମଗଧର ଯୁଦ୍ଧ କେମିତି ହେଇଥିଲା, କେମିତି ସେ ମଗଧ ରାଜାର ସମ୍ରାଟ ବୋଲ କାଶଡ଼ି ହେଇଗଲା, କେମିତି ସେ କଳିଙ୍ଗ ରାଜର, କେମିତି ସେ ମଗଧ ରାଜାର ସମ୍ରାଟ ଅଶୋକ ମହାରାଜ ବସିକି ଗନ୍ତା ଘରେ ବସିକି ଆଦେଶ ଦେଉଥିଲେ ତାଙ୍କ ମନ୍ତ୍ରୀକୁ, ଏ କଳିଙ୍ଗ ଯୁଦ୍ଧକୁ ଯଥାଶୀଘ୍ର ସମାପ୍ତ କର। କିନ୍ତୁ ଆଜି ଆସୁ ଆସୁ ଦେଖିବାକୁ ମୋତେ ମିଳିଛି କଳିଙ୍ଗ ଓ ମଗଧ ମଧ୍ୟରେ ବିଭ୍ରାଟ ଚାଲିଛି। ଏଠି ବାସ୍ତବରେ ସେ କେଉଁ କଳିଙ୍ଗ କେଉଁ ମଗଧ, ଆସନ୍ତୁ ଦେଖିବା। ଆପଣମାନେ ଦେଖିଥିଲେ କଳିଙ୍ଗ ଆଉ ମଗଧ ଯେତେବେଳେ ଭୀଷଣ ରୂପ ନେଇଥିଲା, ଶହ ଶହ ମୁଣ୍ଡ, ହଜାର ହଜାର ମୁଣ୍ଡ ଗଳି ପଡ଼ିଥିଲା। ଆଉ ଆଜି ତୁମମାନେ ଦେଖିପାରୁଥିବ ଏଇ କଳିଙ୍ଗ ମାନେ ଏଇ କାଇଆମାନଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ହଜାର ହଜାର ମୁଣ୍ଡ ଗଳି ପଡ଼ିଲାଣି, ଆଉ ସମସ୍ତେ ଏଠି ହତାଶ ହୋଇ ପଡ଼ିଲେଣି, ଆଉ ସମସ୍ତେ ଏଠି ହାହାକାର ହୋଇ ପଡ଼ିଲେଣି। ଏଠି ଲାଗିଛି ଦେଖ, ଏଠି ବର୍ତ୍ତମାନ ପାଇଁ ଲାଗିଛି ସେନାମାନଙ୍କ ଭିତରେ ସେଇ ରାଜଜେମା ରାଜେଶ୍ୱରୀ ଆଉ ବର୍ତ୍ତମାନ ପାଇଁ ମାଡ଼ ଘମାଘମ ଲଢ଼େଇ, ପୁରା ଘମାଘମ ଲଢ଼େଇ ଲାଗିଛନ୍ତି। ସେ କାଇଆ କାଇଆ ମଧ୍ୟରେ ପୁରା ଲାଗିଛନ୍ତି ଫାଇଟିଂ। ଓହ ଓ ବାପ, ଲାଗିଲେ ଲାଗିଲେ, ଭୟଙ୍କର ଯୁଦ୍ଧ ଏବେ ଭୀଷଣ ରୂପ ନେଇଛି। ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି କିଏ ହାରୁଛି। ଲାଗିଲେ ଲାଗିଲେ, ଢୋଇ ଢୋଇ ଢୋଇ। କିନ୍ତୁ ଏଥିମଧ୍ୟରେ ମୁଁ କୌଣସି କିଛି କାମ କରିପାରିବିନି। କିନ୍ତୁ ଏଥିମଧ୍ୟରେ ଏକ ବିଶାଳକାୟ ନାଲା ହାତୀ ଦିଶିଛି ମୋତେ, ଏକ ବିଶାଳକାୟ ନାଲା ହାତୀ ଦିଶିଛି। ଦେଖିବା ଆସ ସେ ବିଶାଳକାୟ ନାଲା ହାତୀ। ଏ ହେଉଛି ସେ ବିଶାଳକାୟ ହାତୀ। ବିଶାଳକାୟ ହାତୀ ମାନେ ହେଉଛି ଗିରିରାଜା। ଗିରିରାଜମାନଙ୍କର ଭିତରେ ସେ ହେଉଛି ଏବେ ଅଶୋକ ସମ୍ରାଟମାନଙ୍କର ପଠେଇଥିବା ଏକ ଦୂତ ନାଲା ହାତୀ। ନାଲା ହାତୀ ଗର୍ଜନ ଛାଡ଼ୁଛି ସୁଁ ସୁଁ କରିକି। ବାସ୍ତବରେ ଇଏ ହେଉଛି ଗିରି, ସମସ୍ତଙ୍କର ପ୍ରିୟ, ବହୁତ ସାଧାରଣିଆ ହେଉଛି, ଆଉଁସି ପକଉଛି, ବହୁତ ଭଲ ନା। ଆଉ ଇଏ ଚଗଲାମି ହୁଏ କି ବାଡ଼ା ଫାଡ଼ା ମାରିଲେ ସମସ୍ତଙ୍କ ବାରି ଖାଇଯାଏ। ଆଉ ଦେଖିଥିବ ତାକୁ ସମସ୍ତଙ୍କ ଗାଁରେ। ଆଉ।